ନମସ୍କାର। ଭାରତରେ ଅନେକ ଭୂମି ରୂପ ଦେଖାଯାଏ, ସେଥିମଧ୍ୟରୁ ମରୁଭୂମି ଅଞ୍ଚଳ ଅନ୍ୟତମ। ମାନଚିତ୍ର ଦେଖିବା ବେଳେ ହଳଦିଆ ରଙ୍ଗ ଲାଗିଥିବା ଅଞ୍ଚଳ ଗୁଡ଼ିକୁ ଆମେ ମରୁଭୂମି ଅଞ୍ଚଳ ବୋଲି ଜାଣିପାରିଥାଉ। ମରୁଭୂମି ଅଞ୍ଚଳରେ ବାସ କରୁଥିବା ଲୋକମାନଙ୍କର ଜୀବନଧାରଣ ପ୍ରଣାଳୀ, ବେଶ ପୋଷାକ, ନୃତ୍ୟ ଗୀତ ଏବଂ ସେଠାର ପଶୁପକ୍ଷୀଙ୍କ ବିଷୟରେ ଜାଣିବା ପାଇଁ ହେଲେ ଆମକୁ ଯିବାକୁ ପଡ଼ିବ ସେହି ମରୁଭୂମି ଅଞ୍ଚଳକୁ। ଆମେ ଆଜି ଆସ ସାଙ୍ଗ ହୋଇ ବୁଲିଯିବା ଭାରତର ମରୁଭୂମି ଅଞ୍ଚଳକୁ। ଆରେ ଗୋପାଳ, ଏ ଗୋପାଳ, ଟୋକା ଖଣ୍ଡକ ଭାରି ଅମାନିଆ ହେଇଗଲେଣି। ଗୁରୁମା ଗୁରୁଜୀଙ୍କର ପାଠ ଛାଡ଼ିବାରେ ହେଳା ନାହିଁ, ହେଲେ ଏ ପିଲା ଗୁଡ଼ାକ ପାଠ ଲେଖିବେ କ'ଣ? କିଏ ଯଦି ବଣରେ ଲୁଚିଲେଣି, କିଏ ଯାଇ କଣରେ ଲୁଚିଲେଣି। ଦେଖିଲ ଦେଖିଲ, ହାଇ ତମ ଶୁଭୁଛି? ଦେଖିଲ ଦେଖିଲ, ଏ ଟୋକା କୁଆଡ଼େ ଗଲା? ଆଲୋ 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 ଆଲୋ, ସାମାଜିକ ପାଠ ପଢ଼ିବା ସମୟ ହେଇଗଲା ନା କ'ଣ? ଆଉ ଗୋପାଳ, ମୋ ବାପାଟା, ମୋ ଧନଟା, ମୋ ସୁନାଟା, ଯା ଯା। ଏ କରୋନା ଗଲେ ତ ମୋ ପୁଅ ସ୍କୁଲକୁ ପଳେଇବ, ଆଉ ସେଠି ଗୁରୁମା ଯେମିତି ପଢ଼ଉଥିଲେ ସେମିତି ପଢ଼େଇବେ। ଯା, ନେଇଆ ନେଇଆ, ବହିପତ୍ର ନେଇଆ ଯା। ବାପାଙ୍କଠାରୁ ଫୋନ୍ ଧରିକିରି ଶୀଘ୍ର ଆ, ରୋଷେଇ ଘରକୁ ଆସିବୁ। ମୁଁ ଏଠି ରୋଷେଇ କରିବି, ଆରେ ତୁ ବସିକି ମୋ ପାଖରେ ପାଠ ଗୁଡ଼ିକ ଲେଖିଦେବୁ। ଯା ଯା ଯା। ନାଇଁ ଲୋ ବୋଉ, ନାଇଁ, ତୁ ମୋତେ ଆଉ ସେ ପାଠ ଲେଖିବା କଥା କହନା, ମୋ ହାତ ଖାଲି ବିନ୍ଧା ହେଲାଣି। ଏ ପ୍ରଭୁ, ଏ କରୋନା ସାରିଦେଲା। କେଉଁଦିନ ତୁ ଯିବୁ ରେ କରୋନା ଏ ପୃଥିବୀରୁ? ଆରେ ବାପା କରୋନା, ତୋ ଗୋଡ଼ ତଳେ ପଡ଼ୁଛି, ଶୀଘ୍ର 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 ପୃଥିବୀ ଛାଡ଼ି ପଳାରେ, ନହେଲେ ମୁଁ ଆଉ ଅଳ୍ପ ଦିନେ ପାଗଳ ହେଇଯିବି। ଆଉ ସେ ପାଠ ପାଠ ମୁଁ ଲେଖିପାରିବିନି। ବୋଉଲା ବୋଉ, ଏ ଦୟା କର, ମୁଁ ଆଉ ଲେଖିପାରିବିନି ପାଠ। ଗୋପାଳ, ଗୋପାଳ, କାହିଁ କାନ୍ଦୁଛୁ ବାବା? କାନ୍ଦିବିନି ତ ଆଉ କ'ଣ ହସିବି? ଖାଲି ଲେଖ ଲେଖ ଲେଖ, ମୁଁ ଆଉ ପାଠ ଲେଖିପାରିବିନି ବାପା। ବାପା, ଆରେ ଆରେ, ଦେଖିଲୁ ଦେଖିଲୁ, ଗୁରୁମା ଆଜି କ'ଣ ତୋ ପାଇଁକିରି କ'ଣ କୁଆଡ଼େ ବୁଲେଇ ନେବାକୁ କହିଲେଣି। ଆରେ କିଛି ଲେଖା ନାହିଁ ରେ ଆଜି। ଆଜି କ'ଣ ତମ ଗୁରୁମା କୁଆଡ଼େ ବୁଲେଇ ନେଇଯିବା କଥା କହୁଛନ୍ତି। ନେ ନେ, ଶୀଘ୍ର ଫୋନ୍ ନେ, ଶୀଘ୍ର ଫୋନ୍ ନେ, ଦେଖ ଦେଖ, ଜଲ୍ଦି ଦେଖ। ଗୁରୁମା ବୁଲେଇବାକୁ ନେଇଯିବେ? ଯାହା ହଉ, ଏତେ ଦିନକେ ଭଗବାନ ମୋ ଡାକ ଶୁଣିଲେ। ଜଲ୍ଦି ଜଲ୍ଦି ଫୋନ୍ଟା ଦିଅ ବାପା, ଆଉ ଡେରି କରନି, ମୋତେ ସବୁ ଛାଡ଼ିକି ପଳେଇବେ। ଦିଅ ଫୋନ୍ଟା ଦିଅ ବାପା। ହଁ ପିଲାମାନେ, ମୁଁ ଠିକ୍ କରିଛି, ଆମେ ଆଜି ସାଙ୍ଗ ହୋଇ ଗୋଟିଏ ସ୍ଥାନକୁ ବୁଲିବାକୁ ଯିବା। ହେଲେ ଆମେ ଯିବା କେମିତି? ଏ କରୋନା ତ ଗାଡ଼ି ଘୋଡ଼ା ସବୁ ବନ୍ଦ କରିଦେଇଛି, ତା ସାଥିରେ ତୁମ ସ୍କୁଲ ଆସିବା ବି ବନ୍ଦ କରିଦେଇଛି। ତୁମର ଦୁଃଖ ଦେଖି ମୋତେ ବି ଭାରି ଦୁଃଖ ଲାଗୁଛି ରେ ପିଲେ। ତୁମର ମନ ଖୁସି କରିବାକୁ ମୁଁ ଆଜି ଏଇ ଅନଲାଇନ୍ ମାଧ୍ୟମରେ ତୁମକୁ ବୁଲେଇବାକୁ ନେବି। ସେଠି ଆମେ ପହଞ୍ଚିଗଲେ ସ୍ଥାନଟିର ନାଁ ବଳେ ଜାଣିଯିବାନି। ଏବେ ଆସ, ଆମେ ସାଙ୍ଗ ହୋଇ ବୁଲିବାକୁ ଯିବା। ଆରେ ବାବୁଲା, ଦେଖିଲୁ, ଇଏ କ'ଣ ଚାରିଆଡ଼େ ଖାଲି ବାଲି ଆଉ ବାଲି। ଆମେ କୋଉଠି ଆସି ପହଞ୍ଚିଗଲେ କିରେ? ଗୁରୁମା, ଆମେ ବର୍ତ୍ତମାନ କୋଉଠି ପହଞ୍ଚିଲେ? ପିଲାମାନେ, ମୁଁ ତୁମକୁ ଆଜି ନେଇ ଆସିଛି ରାଜସ୍ଥାନକୁ। ରାଜସ୍ଥାନର ଯେଉଁ ବାଲୁକା ଅଞ୍ଚଳ ରହିଛି, ମରୁଭୂମି, ଆମେ ଆଜି ସେଇ ଅଞ୍ଚଳକୁ ବୁଲିବା, ତା ବିଷୟରେ ମଧ୍ୟ ଆମେ ଜାଣିବା। ହେଲା, ଆମେ ଆସି ପହଞ୍ଚିଗଲେଣି ରାଜସ୍ଥାନର ପଶ୍ଚିମ ଅଞ୍ଚଳରେ। ଆମ ଦେଶର ବୃହତ୍ତମ ମରୁଭୂମି ହେଲା ଥର ମରୁଭୂମି ଏହି ଅଞ୍ଚଳରେ ଅବସ୍ଥିତ। ଏହି ଅଞ୍ଚଳ ରାଜସ୍ଥାନର ପଶ୍ଚିମ ଭାଗରେ ରହିଛି। ଏହି ଅଞ୍ଚଳରେ ବେଳେବେଳେ ବାଲୁକା ଝଡ଼ ହୁଏ। ନଦୀ ନାଳ ଏହି ଅଞ୍ଚଳରେ ନାହିଁ। ଗୁରୁମା, ଏହି ଅଞ୍ଚଳରେ ନଦୀ ନାଳ ନାହିଁ, ହେଲେ ଲୋକମାନେ ପାଣି କେଉଁଠୁ ପାଆନ୍ତି? ଚାଷ କେମିତି କରନ୍ତି? ବର୍ଷା କମ୍ ହୁଏ, ଚାଷ ଉପଯୋଗୀ ପାଇଁ ବର୍ଷା ଏତେ ହୁଏ ନାହିଁ। ପଞ୍ଜାବରେ ଥିବା ନଦୀରୁ କେନାଲ ଖୋଳି ଲୋକମାନେ ଜଳ ଆଣି ଏବେ କୃଷି କାର୍ଯ୍ୟ କରୁଛନ୍ତି। ଦେଖ ଦେଖ, ଏଠି ଯେତେ ଗଛ ଅଛି ସବୁ କଣ୍ଟା ଗଛ। ହେଲା, ଖଜୁରୀ ଗଛ, ଆଉ ସବୁ ରହିଲା ଆମର କ'ଣ କାକ୍ଟସ ଗଛ, ଏସବୁ କଣ୍ଟା ଜାତୀୟ ଗଛ ଏଠି ଅନେକ ପ୍ରକାରର ଅଛି। ଏଠି ଯେଉଁ ଦେଖ ଦେଖ, ଏଇଠି ହେଲା ଓଟ। ଓଟ ଉପରେ ବସି ଲୋକମାନେ କେମିତି ଯିବା ଆସିବା କରୁଛନ୍ତି, ଜିନିଷପତ୍ର ନେବା ଆଣିବା କରୁଛନ୍ତି। ବା କି ମଜା! ଓଟ ଉପରେ ଏଠି ଲୋକମାନେ କେତେ ମଜା କରୁଛନ୍ତି ବସିକି। ହଁ ରେ ବାବୁଲା, ମୁଁ ପୁରୀ ଯାଇଥିଲି ଯେ ଓଟ ଉପରେ ବସିଥିଲି। ଯାହା ହଉ, ପୁଣି ଓଟ ସାଙ୍ଗରେ ମୋର ସାକ୍ଷାତ ହେଇଗଲା। କି ମଜା, କି ମଜା! ପିଲାମାନେ, ଓଟ ବିଷୟରେ ଆଉ ଟିକେ ଅଧିକା ଜାଣିବା। ଏଠାରେ ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ। ଓଟର ପାଦ ଓସାରିଆ ଓ ଗୋଟାଳିଆ ହୋଇଥିବାରୁ ତାର ଗୋଡ଼ ବାଲିରେ ପୋତି ହୁଏ ନାହିଁ। ଓଟର ମୋଟା ଚର୍ମ ମରୁଭୂମିର ଗରମ ଓ ଥଣ୍ଡାରୁ ତାକୁ ରକ୍ଷା କରିଥାଏ। ମରୁଭୂମିରେ ଥିବା କଣ୍ଟା ଜାତୀୟ ଗଛକୁ ଓଟ ଖାଇଥାଏ। ଗୁରୁମା, ତା ଜିଭରେ ଫୋଡ଼ି ହେଇଯାଏ ନାହିଁ? ନା ରେ ପିଲେ, ଓଟର ଜିଭକୁ ଭଗବାନ ସେଇ ପ୍ରକାର ତିଆରି କରିଛନ୍ତି। ଆଉ ଟିକେ ଶୁଣ, ଓଟ ପିଠିରେ ଗୋଟେ କୁଜ ଥାଏ। ଦେଖିଲ, ଦେଖିଲ, ଓଟ ପିଠିକି ଟିକେ ଭଲକି ଦେଖ। ଦେଖିପାରୁଛ? ହଁ ଗୁରୁମା, ହଁ ଗୁରୁମା, ତା ପିଠିରେ ଗୋଟେ କୁଜ। ହଁ, ଏଇ କୁଜ ଚର୍ବି ରୂପରେ ଖାଦ୍ୟ ସଞ୍ଚିତ କରି ରଖିଥାଏ। ତାର ପାକସ୍ଥଳୀ ପାଖରେ ଯେଉଁ ଥଳି ଅଛି, ସେଥିରେ ଓଟ ପାଣି ସଞ୍ଚୟ କରି ରଖିଥାଏ। ଖାଦ୍ୟ ଓ ଜଳର ଅଭାବ ହେଲେ ତାର ସଞ୍ଚିତ ଖାଦ୍ୟ ଓ ଜଳକୁ ବ୍ୟବହାର କରି ଓଟ 6ରୁ 10 ଦିନ ପର୍ଯ୍ୟନ୍ତ ରହିପାରେ। ଏ ମା, ଏତେ ଦିନ ପର୍ଯ୍ୟନ୍ତ ଓଟ ରହିପାରେ? ହଁ ରେ ପିଲେ, ଓଟର ବହୁତ ସହିବା ଶକ୍ତି, ଧୈର୍ଯ୍ୟ ମଧ୍ୟ ଅଧିକ। ତମେ ଓଟଠାରୁ ଏଇସବୁ ଜିନିଷ ଶିଖିବା ଦରକାର। ଆଜି ଏଇ ଭିଡ଼ିଓରେ ଆମେ ମରୁଭୂମି ବିଷୟରେ ଅନେକ କଥା ଜାଣିଲେ। ଏଇଭଳି ଶିକ୍ଷଣୀୟ ଭିଡ଼ିଓକୁ ଦେଖିବା ପାଇଁ ଯଦି ଆପଣଙ୍କର ଆଗ୍ରହ ଅଛି, ତେବେ ମୋର ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବେ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନମସ୍କାର।